ମହାନ୍ତି ବାବୁ, ପ୍ରୋଜେକ୍ଟ ମ୍ୟାନେଜର, ରାତି 1:15ରେ ମୋତେ କଲ୍ କଲେ, "ଜ୍ଞାନବାବୁ, ଆପଣଙ୍କ ଅଫିସ୍ ସାମ୍ନାରେ କିଛି ଘଟଣା ହେଇଛି।" ମୁଁ କହିଲି, "ନାଇଁ ତ।" 7ଟା ବେଳେ ମୁଁ ଲାଷ୍ଟ ୱାର୍କିଂ ଆୱାର ଯେତେବେଳେ ଆମର 6:30ରେ ସରୁଛି, 7ଟା ବେଳେ ଆମେ ତ ସମସ୍ତେ ଗଲୁ, ସେତେବେଳେ କିଛି ନାହିଁ, ପୁରା ଠିକ୍ଠାକ୍। ମୋତେ କହିଲେ, ମୁଁ କହିଲି, "କ'ଣ ହେଇଛି?" ନା, ସିକ୍ୟୁରିଟି ଗାର୍ଡ଼କୁ କିଏ ଆକ୍ରମଣ କରିଛନ୍ତି। ମୁଁ କହିଲି, ସେମିତି ତ ମୁଁ ଆଉ ଜାଣିନି, ଆପଣ ଇନଫର୍ମେସନ୍ ଦେଲେ ମୁଁ ଜାଣିଲି। ତାପରେ ମୁଁ ତ ସକାଳୁ, ମୋତେ ଇନଷ୍ଟ୍ରକ୍ସନ୍ ଥିଲା ସକାଳୁ ଆସନ୍ତୁ। ମୁଁ ଆସିକି ଦେଖିଲି ରକ୍ତ ପଡ଼ିଛି, ଦୋକାନ ପାଖରେ ରକ୍ତ ଲାଗିଛି। କ'ଣ କେମିତି ହେଇଛି ସେ ଜିନିଷଟା ଆପଣମାନେ ପୋଲିସ ଯାହା ତଦନ୍ତ କଲେ ଜଣାପଡ଼ିବ। ନାଇଁ, ସିକ୍ୟୁରିଟି ବାବଦରେ ଆମେ ଏହା କହିବୁ, ସେ ତାର ତା ଡ୍ୟୁଟିରେ କରେ, ସେ ଅଧିକା କାହା ସହିତ ମେଳା ଫେଳା ବି ନୁହଁ। ଆମର ସେ ଅଫିସିଆଲି ସବୁବେଳେ ବ୍ୟସ୍ତରେ ରୁହେ। ସେ ବାବଦରେ ଆମେ ଜାଣିଛୁ ଯେ ସିକ୍ୟୁରିଟି ଗାର୍ଡ଼ ଅନ୍ୟ କୌଣସି ଲୋକଙ୍କ ସହିତ ମିଶିବା, କ'ଣ କରିବା, ଯେତିକି ମୋର ୱାର୍କିଂ ଆୱାର ସମୟରେ ମୁଁ ଅନୁଭବ କରିଛି, ମୁଁ କହୁଛି।
ଏଇ ଜାଗାରେ ହିଁ ଗତକାଲି ରାତିରେ ଘଟଣା ଘଟିଛି, ଯୋଉଠି ଜଣେ ସିକ୍ୟୁରିଟି ଗାର୍ଡଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି ଏବଂ ଧାରୁଆ ଅସ୍ତ୍ରରେ ହାଣିକି ଗୁରୁତର କରିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁରୀ କଟକ ପୁରୀର ଇଏ ବାଇପାସରେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଇଏ ଘଟଣା ଘଟିଛି ଏବଂ ଘଟଣାକୁ ନେଇକି ବର୍ତ୍ତମାନ ଯୋଉ ରହିଛନ୍ତି ଯେ ଇଏ ଗୋଟିଏ ଇଭି ସୋରୁମ୍ ଅଛି। ଇଭି ସୋରୁମ୍ର ଯୋଉ ରହିଛି ଷ୍ଟାଫ୍ ମଧ୍ୟ ଆସିକି ପହଞ୍ଚିଛନ୍ତି। ସିସିଟିଭି ଭିଜୁଆଲ ମଧ୍ୟ ଯାହା ଦର୍ଶାଉଛି, ଦେଖନ୍ତୁ, ଇଏ ଗୋଟିଏ ଦୋକାନ ଏଠି ମଧ୍ୟ ରହିଛି, ଯୋଉ ଦୋକାନ ପାଖରେ ହିଁ ସିକ୍ୟୁରିଟି ଗାର୍ଡକୁ ଆକ୍ରମଣ କରାଯାଇଛି ଏବଂ ଏଠି ଆକ୍ରମଣ ହେବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଏଇଠୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟତ୍ର ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆମେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଆସିକି ପହଞ୍ଚିକି, ଲକ୍ଷ୍ମୀସାଗର ଥାନା ପୋଲିସ ଆସି ପହଞ୍ଚିକି ତଦନ୍ତ ଆରମ୍ଭ କରିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁରୀ କଟକ ପୁରୀ ବାଇପାସରେ ପାଟ୍ରୋଲିଂ ବ୍ୟବସ୍ଥା ସବୁବେଳେ ଥାଏ, ତାପରେ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ଆମେ କିଛି ପ୍ରତିକ୍ରିୟା ଷ୍ଟାଫ ମାନଙ୍କର ନେବା। କ'ଣ କହିବେ ଯେ କାଲି କେତେବେଳେ ଘଟଣା ଘଟିଲା ଏବଂ ଘଟଣାକୁ ନେଇକି କେତେବେଳେ ଆପଣମାନେ ଜାଣିଲେ?
କାଲି ତ ଆମେ ସଠିକ୍ ଭାବରେ କହିପାରିବୁନି, ତଥାପି ଖବର ଆସିଲା ବେଳକୁ 2ଟା 3ଟା ରାତି ହେଇଯାଇଥିଲା।
କ'ଣ ଖବର ଆସିଲା?
ଖବର ଆସିଲା ଏମିତି ହାଣି ଦେଇଛନ୍ତି ବୋଲି, ଆଉ ଏଇଟା କୋଉଠି 11ଟା 11:30 ରାତିରେ ହେଇଛି ବୋଲି ଖବର ଆସିଥିଲା।
ତାପରେ ଆପଣମାନେ ଆସିକି ସିଫ୍ଟ କଲେ ନା ପୋଲିସ ସିଫ୍ଟ କରିଥିଲା?
ତାପରେ ଆମେ ଏଠୁ ବୁଝାବୁଝି କରିବା ଭିତରେ ପୋଲିସ ଆସିକି କୁଆଡ଼େ ମାନେ ବୁଝିଥିଲେ, ଖବର ନେଇଥିଲେ। ତାପରେ ଆମେ ସକାଳେ ବି ଆସିଥିଲୁ, ଭୋର ହଉ ହଉ ଆମେ ଆସିଥିଲୁ। ଆସିଲା ପରେ ହସ୍ପିଟାଲ ନେଇଯାଇଥିଲେ। ତାପରେ ସିସିଟିଭି ଭିଜୁଆଲ ଏପର୍ଯ୍ୟନ୍ତ ଆମେ ଦେଖିନୁ।
ସିସିଟିଭି ଭିଜୁଆଲ ଦେଖିଛନ୍ତି?
ଆମର ଅଲଗା IT sector ଲୋକ ଅଛନ୍ତି, ସେମାନେ ଆସୁଛନ୍ତି।
ଆଚ୍ଛା, ଇଏ ଯୋଉ ଦୋକାନଟି ଅଛି, ଏଇ ଦୋକାନଟି କଣ? ଯୋଉ ଦୋକାନ ପାଖରେ କିନି ଇଏ ହେଇଛି, ସେ ରାତିରେ ଖୋଲା ରୁହେ କି?
ନାଇଁ, ଏଇଟା କାଲି ବନ୍ଦ ଥିଲା। ଆଉ ସେଇ ପାଖରେ ସେ ଦୋକାନ ସକାଳୁ ଯାହା କହୁଥିଲା ଯେ ସେ ପାଖରେ କୁଆଡ଼େ ପଡ଼ିଥିଲା, ସେପଟୁ ଲୋକ ଦୌଡ଼ିକି ଆସିକି ତାକୁ ଉଠେଇକି ନେଲେ।
ମାନେ ସକାଳ ପର୍ଯ୍ୟନ୍ତ ପଡିଥିଲା?
ନାଇଁ, ସେଇ ଟାଇମରେ ଆଟ୍ ଏ ଟାଇମ୍ ନେଇଯାଇଛନ୍ତି, ଯେହେତୁ ସେ ହୋଟେଲ ଖୋଲା ରୁହେ, ତାକୁ ନେଇଯାଇଛନ୍ତି। କିନ୍ତୁ ସେ ଦୋକାନୀ ଯାହା, ଦୋକାନୀଠୁ ଆମେ ଯାହା ଶୁଣିବାକୁ ପାଇଲୁ, ଆମେ ତ ଜାଗାରେ ପାନ ଦୋକାନ।
ଦୋକାନଟି କଣ ପାନ ଦୋକାନ? ନିହାତି ପକ୍ଷେ ଯଦି ଦେଖିବା ଯେ ଲୋକେ ଏଠି ପୁରୀ କଟକ ପୁରୀ ବାଇପାସରେ ବର୍ତ୍ତମାନ ଯଦି ଦେଖିବା ଯେ ରାତି ତମାମ ଢାବା ହୋଟେଲ ଗୁଡ଼ିକ ଖୋଲା ରହୁଛି, ତା ସହିତ ଅନେକ ଗୁଡ଼ିଏ ବାର ମଧ୍ୟ ଏଠି ଖୋଲିଗଲାଣି, ଯାହାଫଳରେ ଆମେ ଯଦି ଦେଖିବା ଯେ ଅପରାଧ ମଧ୍ୟ ବୃଦ୍ଧି ପାଉଥିବା ଏଠି ନଜରକୁ ଆସୁଛି। କିଛି ଦିନ ପୂର୍ବରୁ ମଙ୍ଗରାଜ ପଏଣ୍ଟରେ ଗଣ୍ଡଗୋଳ ମଧ୍ୟ ହୋଇଥିଲା, ଫାୟାରିଂ ମଧ୍ୟ ହୋଇଥିଲା ଏବଂ ତାକୁ ନେଇକି ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଥିଲା ଏବଂ ତଦନ୍ତ ପରେ ଜଣାପଡ଼ିଥିଲା ଯେ ଲକ୍ଷ୍ମୀସାଗର ଅଞ୍ଚଳର ଦୁଇ ଗୋଷ୍ଠୀ ଭିତରେ ଏ ବିବାଦ ରହିଥିଲା। କିନ୍ତୁ ବର୍ତ୍ତମାନ ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି ପୂଜା ପୂର୍ବରୁ, ନିହାତି ପକ୍ଷେ ପୋଲିସ ବର୍ତ୍ତମାନ ତାକୁ ଗୁରୁତର ସହକାରେ ନେଇକି ତଦନ୍ତ ଆରମ୍ଭ କରିଛି।